ଆଜି ହେଉଛି 13 ତାରିଖ ଜୁନ୍ ମାସ 2025 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଦ୍ୱିତୀୟା, ଦିନ 3ଟା 19 ପର୍ଯ୍ୟନ୍ତ ରହିଛି ଦ୍ୱିତୀୟା। ଏହାପରେ ଆସିବ ତୃତୀୟା ତିଥି। ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଆଜି ରାତ୍ର 11ଟା 20 ପର୍ଯ୍ୟନ୍ତ ରହିବେ। ଏହାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 10ଟା 7ରୁ 11ଟା 46 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଅତି ଶୁଭ ସମୟ ରହିଛି ଦିନ 12ଟା 13ରୁ 2ଟା 51 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6ଟା 22ରୁ 8ଟା 32 ପର୍ଯ୍ୟନ୍ତ ରହିଛି। ରାତ୍ର 12ଟା 51ରୁ 3ଟା 1 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଆସନ୍ତାକାଲି ହେଉଛି ରଜ, ଆଉ ଆଜି ଦିନ ହେଉଛି ସଜବାଜର ଦିନ। ତେଣୁ ଏ ଯେଉଁ ରଜ 3 ଦିନ ହେବ, ରଜ 3 ଦିନରେ କେମିତି ଭାବରେ ଆମେ ରଜକୁ ପାଳନ କରିବା, କ'ଣ କରିବା, କ'ଣ ନ କରିବା। ରଜର ଯେଉଁ 3 ଦିନ ଥାଏ, ପ୍ରଥମ କଥା ହେଉଛି କାର୍ଯ୍ୟ ବନ୍ଦ, ମାଟି ଖୋଳାଖୋଳି ଆଦୌ ହେବ ନାହିଁ। ମାଟି ଖୋଳିବା, ମାଟିରେ କାର୍ଯ୍ୟ କରିବା, ବାଡ଼ିକୁ ହଣାହଣି କରିବା, ମାନେ ଫାଉଡ଼ାର ବ୍ୟବହାର, ସବୁ ଯେତେ ସବୁ ମାଟିକୁ ଖୋଳିବାର, ମାଟିରେ ହାତ ଲାଗିବାର ନାହିଁ, ମାନେ ମାଟି ଖୋଳା ହେବ ନାହିଁ। ଆଉ ଏକ କଥା ହେଉଛି କି ପରିବା କଟାକଟି କିଛି କରିବେନି। ଝିଅମାନେ କଟାକଟି କିଛି ନ କରିବାଟା ଠିକ୍ ରହିବ। ଯେଉଁ ଝିଅମାନେ ବିବାହ କରିନାହାନ୍ତି, କୁଆଁରୀ କନ୍ୟାମାନେ ଅଛନ୍ତି, ସେମାନେ ରୋଷେଇ କରିବେନି, ପରିବା କାଟିବେନି, ଏସବୁ ନ କରିବାଟା ବହୁତ ଭଲ ରହିବ। ରଜ 3 ଦିନକୁ ମାନେ ଝିଅମାନଙ୍କୁ କେବେ ବି କୌଣସି ଝିଅ, ଦେଖନ୍ତୁ ଏ ରଜ ହେଉଛି ଝିଅମାନଙ୍କର, ସେମାନେ ଦୋଳି ଖେଳିବେ, ସଜ ହେବେ। 3 ଦିନ ଭିତରେ ଝିଅମାନଙ୍କର ମନକୁ ବୁଝିବେ। ଝିଅମାନଙ୍କୁ କେବେ କହିବେନି ଏଇ କାର୍ଯ୍ୟଟା କରିଦିଅ, ସେଇଟା କରିଦିଅ, ସେଇଟା କରିଦିଅ। ଝିଅମାନଙ୍କୁ ଜମା କିଛି କାର୍ଯ୍ୟ କରେଇଦେବେନି। ପରିବା ତ ଆଦୌ ବି କଟାକଟି ହୋଇନଥାଏ, ପରିବା ଝିଅମାନେ କାଟିବେନି। କୁହାଯାଇଥାଏ କି ଏହି ସମୟରେ ଯଦି କୌଣସି ଝିଅଙ୍କର ମାନେ ଅଶୁଦ୍ଧି ସମୟ ରହୁଛି ବା ଏସବୁରେ ରଜର ଦୋଳି ଖେଳିବା, ପୂଜା ପାଠ ଏସବୁକୁ ନିଷେଧ କର, ପୂଜା ତ ଏମିତି ନିଷେଧ କରାଯାଇଥାଏ, କିନ୍ତୁ ଏ ସମୟରେ ଦୋଳି ଖେଳିବା ବା ଏହି ସମୟରେ ରଜ ପାଳନକୁ ଟିକେ ପ୍ରୋବ୍ଲେମ୍ ନିଆଯାଇଥାଏ। ରଜର ଦୋଳିରେକୁ ମନା ହେଇନଥାଏ, ମାନେ ପ୍ରୋବ୍ଲେମ୍ ହେଲେ ଯଦି ହୋଇଥାଏ, କିନ୍ତୁ ମାଟିର କାର୍ଯ୍ୟ କିଛି ବି ହେବ ନାହିଁ। ରଜରେ ମାନେ ଖେଳ କୁଦ, ହସ ଖୁସି, ମଜା ଏସବୁ ଝିଅମାନଙ୍କ ପାଇଁ ବହୁତ ଭଲ। କେବେ ବି କୌଣସି ଝିଅଙ୍କୁ ବିରୋଧ କରିବେନି, କୌଣସି କଥାରେ ଗାଳିମନ୍ଦ ଦେବେନି। ଝିଅମାନଙ୍କୁ ଆକଟ ମାନେ ସଜବାଜ କରେଇବେ, ଝିଅମାନଙ୍କର ସଜବାଜରେ କିଛି ଆକଟ କରେଇବେନି। ଝିଅମାନଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦେବେ। ତାଙ୍କ ମନରେ କିଛି ଦୁଃଖ, ପ୍ରଥମ କଥା କୌଣସି ନୀତି ନିୟମ ଭିତରେ ଅଲଗା କଥା, କେବେ କୌଣସି ଝିଅ ମନରେ, ଘରର ବ୍ୟକ୍ତିଙ୍କ କଥା କହୁଛି, ଝିଅଙ୍କ ଉପରେ ରାଗିବେନି। ଝିଅ ଖୁସି ମଜା କରିବେ, ତାଙ୍କୁ କିଛି କଥା କହିବେନି। ଏଇ 3 ଦିନରେ ତାଙ୍କୁ କୌଣସି କାର୍ଯ୍ୟ କରିବାକୁ କହିବେ ନାହିଁ। କୌଣସି ମାଟିର କାର୍ଯ୍ୟ ତ ଆଦୌ ବି ହେବ ନାହିଁ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ମନୋବଳ ବହୁତ ଷ୍ଟ୍ରଙ୍ଗ ରହିବ। ନିଜ ପରିବାର ବ୍ୟକ୍ତିଙ୍କୁ ଭେଟିବେ, କଥାବାର୍ତ୍ତା, ଆଲୋଚନା, ଖୁସି, ଆନନ୍ଦ, ଡିସିସନ୍ ନେବା, ବାହାରକୁ ଯିବାର କିଛି ପ୍ଲାନ୍ ବନେଇବା, ଏସବୁ ବହୁତ ଭଲ ରହିବ। ମନ ଭିତରେ ବହୁତ ସାରା ଖୁସି ରହିବ, ମନ ଭିତରେ ବହୁତ ସାରା ଆନନ୍ଦ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ବହୁତ ବଡ଼ ପ୍ରୋବ୍ଲେମକୁ ଅତି ଧୀର ସ୍ଥିର ଭାବରେ ସୁନ୍ଦର ଭାବରେ କରିନେବେ। ଅନେକ କିଛି ଖୁସି ଲାଇଫରେ ଆସିବ। ମନ ଭିତରେ ବହୁତ ସାରା ଆନନ୍ଦ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଅନେକ କିଛି ଅପରଚ୍ୟୁନିଟି ମଧ୍ୟ ସାମ୍ନାକୁ ଆସିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଭିତରୁ ଆପଣ ଭାବିବେ ଯେ କେଉଁ କାର୍ଯ୍ୟଟା ଆପଣଙ୍କ ପାଇଁ ଠିକ୍। 5ଟା ଜିନିଷ ଅଛି, ତା ଭିତରୁ କେଉଁ ଜିନିଷକୁ ଆପଣ ରଖିବେ, କେଉଁ ଜିନିଷକୁ ଆପଣ ହଟେଇ ଦେବେ, ଏହା ହିଁ ଆପଣଙ୍କ ଭିତରେ ଆସିବ ଏବଂ ଏହାକୁ ହିଁ ଆପଣ ଗ୍ରହଣ କରିବେ। ଅନେକ କିଛି ଖୁସି ଏବଂ ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ, କାନର ପଛ ପାଖରେ ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଅସ୍ଥିର ରହିବ, ଅସ୍ତବ୍ୟସ୍ତ ରହିବେ। କୌଣସି ଏକ ଘଟଣା ଆପଣଙ୍କ ମନର ପସନ୍ଦକୁ ଯିବନି। କୌଣସି ଏକ ଘଟଣା ଆପଣଙ୍କ ମନକୁ ବହୁତ ଆଘାତ ଦେଇପାରେ। ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ମାନେ ଅସ୍ତବ୍ୟସ୍ତ ହେବା, କନଫିଡେନ୍ସଟା ବହୁତ ଲୋ ହୋଇଯିବା, ଦୁଃଖ ଯନ୍ତ୍ରଣା କଷ୍ଟ ଏସବୁ ମଧ୍ୟ କିଛି ଦେଖାଦେବ। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମନ ଅସ୍ଥିର ରହିବ। ଗୋଟେ ବହୁତ ବଡ଼ ଚେଞ୍ଜ କିଛି ଅଧିକ ମାତ୍ରାରେ ଦେଖାଦେଇପାରେ, ଯେଉଁଟାକି ଆପଣଙ୍କ ମନକୁ କଷ୍ଟ ମଧ୍ୟ ଦେଇପାରେ। ସିଚୁଏସନ୍ ବହୁତ କିଛି ବଦଳିଯିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ ଏବଂ ସମ୍ପର୍କର ତିକ୍ତତା ମଧ୍ୟ ବଢ଼ିବ। ଶିକ୍ଷା କ୍ଷେତ୍ର କଷ୍ଟପ୍ରଦ ରହିଛି। କାର୍ଯ୍ୟକ୍ଷେତ୍ରରେ କୌଣସି ସିଚୁଏସନ୍ ଆପଣଙ୍କ ସପକ୍ଷରେ ନ ଯାଇପାରେ। ଶରୀରର ଧ୍ୟାନ ରଖିବେ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଅଗ୍ନି ପ୍ରତି ବିପଦ ରହିଛି। ଶାରୀରିକ ପୀଡ଼ା ବା ମାନସିକ କଷ୍ଟ ମଧ୍ୟ ଦେଖାଦେଇପାରେ। କିଛି ଯଦି ନାହିଁ, ସବୁ ଠିକ୍ ଅଛି। ଆପଣଙ୍କର ମନଟା କେଉଁଠି ନା କେଉଁଠି ଊଣା ରହିବ, ମନ ହାଲକା ରହିବ, ମନ ମଧ୍ୟ ବ୍ୟତିବ୍ୟସ୍ତ ରହିବ। କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଲେଜି ଲେଜି ବହୁତ ଫିଲ୍ ହେବ। କୌଣସି କାର୍ଯ୍ୟ କରିବାର ଇଚ୍ଛା ଶକ୍ତିଟା ହିଁ କମିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟ ବାଣିଜ୍ୟକୁ ନେଇ ବହୁତ ସାରା ଖୁସି ପାଇବେ। ଲୋକ ସମ୍ପର୍କ ବହୁତ ବଢ଼ିବ। ମନରେ ଆନନ୍ଦ ଅଧିକ ଦେଖାଦେବ। ଅପ୍ରୀତିକର ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖିବେ। ସମ୍ମାନ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶରୀର ଜଳ କିମ୍ବା ଅଗ୍ନିକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ। ଶରୀରରେ ବାତ, ପିତ୍ତ, କଫ କିମ୍ବା ଅଗ୍ନି ଏବଂ ଜଳ ଏଇ ଜିନିଷ, ମାନେ ଶରୀରରେ ଥଣ୍ଡା ଅଧିକ ହୋଇପାରେ ବା ଶରୀର ଅଧିକ ଗରମ ବା ଆପଣଙ୍କର ଯେଉଁ ଥଣ୍ଡା ଜଳ ଜାଗା ରହିଲା, ସମୁଦ୍ର, ନଦୀ ଇଏ ରହିଲା, ବା ଆପଣଙ୍କର ଗ୍ୟାସ୍ ରହିଲା, ଗ୍ୟାସ୍ ଚୁଲା ରହିଲା, ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ଘଡ଼ଘଡ଼ିର ଯେଉଁ ଲାଇଟିଂ ହେବ ସେଇଟା ପ୍ରୋବ୍ଲେମ୍, ଏଇଥିରୁ ନିଜକୁ ବଞ୍ଚେଇକି ରଖିବେ। ଅଲଗା କିଛି ସମସ୍ୟା ଏତେ ନାହିଁ, ଏଇଥିରୁ ହିଁ ନିଜକୁ ବାହାର କରିକି ରଖିବେ। କିନ୍ତୁ ଲୋକ ସମ୍ପର୍କ ବଢ଼ିବ, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଦୂର ଯାତ୍ରା ଆପଣଙ୍କର ସଫଳତା ରୂପ ନେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ନିଜର ଭୁଲ ଯୋଗୁଁ ଦେଖାଦେବ। ନିଜର ରାଗ ବା ନିଜର ଜିଦ୍ଦି ଏମିତି ଗୋଟେ ଜାଗାରେ ପହଞ୍ଚେଇବ ଯେଉଁଠି ନିଜେ ହିଁ ନିଜର ଶତ୍ରୁ, ନିଜେ ହିଁ ନିଜକୁ କଷ୍ଟ ଦେଉଛନ୍ତି। ସେମିତି ଅନ୍ୟ କାହା ଉପରେ ରାଗିକି ନିଜ ଉପରେ ଗୋଟେ କିଛି ଷ୍ଟେପ୍ ନେବା, ଘରୁ ରାଗିକି ଯିବା, ସେସବୁ ଜମା କରିବେନି। କାହିଁ, କ'ଣ ପାଇଁ? ଆଜି କଥା କାଲିକି ନାହିଁ। ଆଜି ଯେତେବେଳେ ସମସ୍ୟା ଚାଲିଯିବ, କାଲିକି ଆଉ ଗୋଟେ ନୂଆ ନୂତନ ସୂର୍ଯ୍ୟୋଦୟ ଆସିବ। କୌଣସି ଜିନିଷ କେବେ ସ୍ଥିର ରହିଲାଣି। ନିଜକୁ ଜମା କିଛି କଷ୍ଟ ଦେବେ ନାହିଁ। କୌଣସି ଜାଗାରେ ମାନେ ଆଗତୁରା ଯାଇ ମତ ଦେବା, ଆଗ କୌଣସି ଜିନିଷକୁ ସନ୍ଦେହ କରିକି ତା ଉପରେ କିଛି ନ ବୁଝିକି କିଛି ଗୋଟେ ମନ୍ତବ୍ୟ ଦେଇଦେବା, ଏଇଟା ଜମା କରିବେନି। ଲୋନ୍ କରିବେନି। ନିଜର ଜାଣିଛନ୍ତି ଏଇ ଖାଦ୍ୟ ମୋ ଦେହ ପାଇଁ ଭଲ ନୁହଁ, ଏଇଠିକି ଗଲେ ଝଗଡ଼ା ହେବ, ମୁଁ ଏଇଟା କଲେ ଏଇଆ ହେବ, ଜାଣିଛନ୍ତି, ଜାଣି ଶୁଣିକି କୌଣସି ଷ୍ଟେପ୍ ସେମିତି ନେବେନି ଯେଉଁଟାକି ନିଜ ପ୍ରତି ବିପଦ ରହିବ। ଆଜି ନିଜେ ନିଜର ଶତ୍ରୁ, ନିଜେ ହିଁ ନିଜକୁ, କାହା ପାଇଁ କୌଣସି ଜାଗାରେ ଆପଣଙ୍କୁ ଆସିବ ନାହିଁ, ଯେଉଁଟାକି ନିଜକୁ ପୁରା କଣ୍ଟ୍ରୋଲ ଭିତରେ ରଖିବେ, ମାଇଣ୍ଡକୁ କଣ୍ଟ୍ରୋଲରେ ରଖିବେ। ସବୁ ଯିଏ ମନକୁ କଣ୍ଟ୍ରୋଲ ରଖିଛି ନା, ସେ ସାରା ଦୁନିଆକୁ କଣ୍ଟ୍ରୋଲ ଭିତରକୁ ନେଇ ଆସିପାରିବ। ତେଣୁ ଆପଣ ଆପଣଙ୍କର ମାଇଣ୍ଡସେଟ୍କୁ ଆଜି ପୁରା ଠିକ୍ ରଖିବେ, ନିଜ ପ୍ରତି କେୟାର ନେବେ। ଆଜି ନିଜକୁ କେୟାର ଦେବେନି, ନିଜର ସ୍ନାନ ଠିକ୍ ରହିବନି, ନିଜର ଖାନପାନ ଠିକ୍ ରହିବନି, ନିଜର ପାଠପଢ଼ା ଠିକ୍ ରହିବନି। ଏଇଟ୍ ଅଫିସର ଟାଇମ୍ 10ଟା, 11ଟାରେ ଯିବା, ଉଠିବାର ଟାଇମ୍ ଗୋଟେ, ଉଠିବେ ଗୋଟେ ଟାଇମ୍ରେ, ମାନେ ସବୁ ଜିନିଷର ନା ଆଜି ସବୁ ଏପଟ ସେପଟ ନିଜ ଦ୍ୱାରା ହିଁ ହେବ। ତେଣୁ ନିଜ ଦ୍ୱାରା ଆଜି ଯେତେ ସବୁ ଜିନିଷକୁ ମାର୍ଜିତ ପରଫେକ୍ଟ କରିବେ ଆପଣ, ସେତେ କ୍ଲିନ୍ ଆଉ ପରଫେକ୍ଟ ହେଇକି ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବହୁତ ଖୁସି ରହିବ। ମନ ଭିତରେ ବହୁତ ଉଚ୍ଚ ଆକାଂକ୍ଷା ଯେଉଁଟା ଥିଲା ସେଇଟା ଆପଣଙ୍କର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମନ ଭିତରେ ଖୁସି ବହୁତ ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଲଭ୍ ଲାଇଫ୍ ଭଲ ରହିବ।
ଦାମ୍ପତ୍ୟ ଜୀବନରେ ଏକ ବହୁତ ସୁନ୍ଦର ମୋଡ଼ ଆସିବ ଆପଣଙ୍କ ଲାଇଫରେ। ଶିକ୍ଷାକୁ ନେଇଥିବା ବାଧା ଦୂର ହେବ, ଆଡ଼ମିସନ୍ ଭଲରେ ହେବ, ଆପଣଙ୍କର ରେଜଲ୍ଟ ଭଲ ଆସିବ, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, ଆପଣଙ୍କୁ କିଛି ଗୋଟେ ଖୁସି ଆପଣଙ୍କ ଲାଇଫରେ ଆସିବ। କମ୍ଫର୍ଟ ଜୋନ୍ ଭିତରେ ରହିବେ, ଉପହାର ମିଳିବ, ମିଟିଂ ଆପଣଙ୍କର ଭଲ ହେବ। ଯେତେ ସବୁ ପ୍ରକାରର ଖୁସି ଜିନିଷ ଅଛି, ଯେଉଁଥିରେ କୌଣସି ହେଡ଼ାକ୍ ନେବାର ନାହିଁ, କିଛି ଟେନସନ୍ ନେବାର ନାହିଁ, କୌଣସି ଜିନିଷରେ ଡିସ୍ପ୍ୟୁଟ୍ ହେବାର ନାହିଁ, କୌଣସି ଜିନିଷ ଆପଣଙ୍କୁ ଏମିତି ନାହିଁ କି କିଛି ଗୋଟେ କଷ୍ଟ ଦେଇ ଦେଇକି ପଳେଇଯିବ, ସେସବୁ ଜିନିଷ ଆଜି କିଛି ଆପଣଙ୍କର ନାହିଁ। ଯେତେ ଜିନିଷ ଆପଣଙ୍କର ଚାଲି ଯାଇଥିଲା, ହଜି ଯାଇଥିଲା, ନଷ୍ଟ ହୋଇଯାଇଥିଲା, ତାର ରିଟର୍ଣ୍ଣ ଆଉ ଇଣ୍ଟରେଷ୍ଟର ସହିତ ଆଜି ଆପଣ ସବୁ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଉତ୍ତର ଦିଗରେ ମିଠା ଜଳ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କ ପାଇଁ ଆପଣଙ୍କର ଏନଭାରମେଣ୍ଟ ଆଜି ସବୁକିଛି, ଆପଣଙ୍କ ପାଇଁ ଆପଣଙ୍କର ଗୃହ ସବୁକିଛି, ଆପଣଙ୍କ ପାଇଁ ଆପଣଙ୍କର ମା ସବୁକିଛି, ଆପଣଙ୍କ ପାଇଁ ଆପଣଙ୍କର ସ୍ଥାନ ଯେଉଁଥିରେ ଯେଉଁ ଘରେ ଆପଣ ରହୁଛନ୍ତି ସେ ସବୁକିଛି। କୌଣସି ଘରର ଡିଲ୍ କିଛି ଲୋନ୍କୁ କ୍ଲିଅର ହେଇଯାଉ ବା ଆପଣ କିଛି ଜାଗାକୁ ନିଜ ନାଁରେ କରିପାରନ୍ତୁ, ଘର କାର୍ଯ୍ୟ ଆରମ୍ଭ କରନ୍ତୁ, ଗାଡ଼ି ନିଅନ୍ତୁ ବା ଗାଡ଼ି ବିକ୍ରି କରନ୍ତୁ, ଘର ବିକ୍ରି କରନ୍ତୁ, କିଛି ଗୋଟେ କିଣା ବିକା ସବୁଥିରେ ଲାଭ ଅଛି। ଘର ବିକ୍ରି କଲେ କ'ଣ ସେମିତି କି ଅର୍ଥ ବି ତ ଆସିବ, ଘର କିଣିଲେ ଅର୍ଥ ଦେବେ କିନ୍ତୁ ଘର ତ ଆସିବ। ତ ଏଇଭଳି ଭାବରେ କିଛି ଘରକୁ ନେଇ ବିକ୍ରିଲେ ଲାଭ, କିଣିଲେ ଲାଭ, ଜାଗା ଚେଞ୍ଜ, ସବୁ ଜିନିଷ ଘରର କିଛି ବି କାର୍ଯ୍ୟ ଆପଣ ଆଜି କରୁଛନ୍ତି ନା, ସବୁଥିରେ ଆପଣଙ୍କୁ ଭଲ ଆସିବ, ସବୁଥିରେ ଆପଣଙ୍କୁ ଖୁସି ଆସିବ, ସବୁଥିରେ ଆପଣଙ୍କୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ। କାର୍ଯ୍ୟକ୍ଷେତ୍ର ଅତି ଶୁଭ ରହିବ, ସମ୍ମାନ ମିଳିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଭଲ ପାଇବା ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବହୁତ ଲାଭବାନ ରହିବେ ଗାଡ଼ି, ଭୂମି, ଜମି କ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି ମିଠା କିଛି ଖାଇବାକୁ ଦିଅନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନରେ ଶାନ୍ତି ଆସିବ, ଫୋନ୍ ଦ୍ୱାରା ବହୁତ କିଛି ଅଫିସର କାର୍ଯ୍ୟକୁ କରିବେ, ସୋସିଆଲ ମିଡ଼ିଆରେ ବିଜି ରହିବେ। ୟୁଟ୍ୟୁବରମାନଙ୍କ ପାଇଁ ଅର୍ଥର ଦିନ ରହିଛି, ଅର୍ଥ ଆସିବାର ଦିନ, ଭିଉଅର୍ସ ଯିବାର ଦିନ, କଣ୍ଟେଣ୍ଟ ଭଲ ରହିବ, ଏସବୁ ଭଲ ରହିବ। ଆପଣଙ୍କର ସୋସିଆଲ ମିଡ଼ିଆରୁ କିଛି ଗୁଡ୍ ନ୍ୟୁଜ୍ ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ଆପଣଙ୍କୁ ମିଳିବ, ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନିତ ହେବେ, ଭାଗ୍ୟ ବୃଦ୍ଧି ହେବ, ପୂଜା ପାଠ ଭଲରେ କରିବେ, ପରିବାରର ଯେଉଁ ଜିନିଷ ଅନ୍ୟମାନଙ୍କର ଦାୟିତ୍ୱକୁ ଠିକ୍ ଭାବରେ ବୁଝିବେ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ଆପଣ ଯଦି ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଜବ୍ ଥିଲା, ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଥିଲା, ଏଥିରେ ଆପଣଙ୍କ ବହୁତ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବୟସ୍କ ବ୍ୟକ୍ତିଙ୍କୁ ଆଜି କିଛି ବି ସାହାଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖାଦ୍ୟର ନେଇକି କିଛି କଷ୍ଟ ରହିଛି, କଥାବାର୍ତ୍ତା ଭଲ ରହିବ। ଆପଣ ଯେତେ ଭଲ କଥା କହିବେ ନା, ଅନ୍ୟକୁ ସେତେ ଠିକ୍ ନିଜର କରିପାରିବେନି ଆଜିର ଦିନରେ। ଆଜି ଦିନ ଏମିତି ରହିବ, ଆପଣ ଭଲ କହିଲେ ସାମ୍ନା ବ୍ୟକ୍ତି ଖରାପ ବୁଝିବ। କଥାବାର୍ତ୍ତାର ବୁଝାମଣାର ଅଭାବ ରହି ସମ୍ପର୍କରେ ତିକ୍ତତା ହୋଇପାରେ। ବହୁତ ସ୍ପଷ୍ଟ କଥା କହି ଅପ୍ରିୟ ହୋଇପାରନ୍ତି। ଅର୍ଥ ଆସିବ କିନ୍ତୁ କୌଣସି ଲସ୍ ମଧ୍ୟ ରହିଛି। ବିବାଦୀୟ ପରିସ୍ଥିତି କିଛି ଆସିବ, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଲୋନ୍ର ସମସ୍ୟା ବା ଟ୍ୟାକ୍ସର ସମସ୍ୟା, ଆଧାର, ପ୍ୟାନ୍, ଆପଣଙ୍କର ପାସପୋର୍ଟ, ଏଥିରେ କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ପାଠପଢ଼ା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିଛି। ବୁଝାମଣାକୁ ନେଇ ପରିବାର ଭିତରେ ଅସନ୍ତୋଷ ହେଉ, ଖାଦ୍ୟର କଷ୍ଟ ହେଉ ବା ଅର୍ଥର ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ସାରା ଜିନିଷକୁ ଆଜି ନିଜ ଦ୍ୱାରା ଚେଞ୍ଜ କରାଇବେ। ନିଜର ହେଲ୍ଥର ବହୁତ କେୟାର କରିବେ, ନିଜର ଏଜୁକେସନ୍ ଉପରେ ବହୁତ ଧ୍ୟାନ ଦେବେ, ନିଜ ବିଜନେସ୍ ଉପରେ ଧ୍ୟାନ ଦେବେ, ନିଜର ପରିବାର ଉପରେ ଧ୍ୟାନ ଦେବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜ ଭିତରେ ଖୁସି ବହୁତ ଆଣିବାକୁ ଚେଷ୍ଟା କରିବେ। ନିଜ ଭିତରେ ପରିବର୍ତ୍ତନ, ଗୋଟେ ପରେ ଗୋଟେ ପରିବର୍ତ୍ତନକୁ ଆପଣ ବହୁତ ଅଧିକ ମାତ୍ରାରେ ଦେଖିବେ। ବିଜନେସ୍ ବହୁତ ଭଲ ହେବ, ଅର୍ଥ ଆସିବ, ଇମୋସନ୍ ପାର୍ଟଟା ବହୁତ ଆକ୍ଟିଭ ରହିବ ଆଜି ଆପଣଙ୍କର। କୌଣସି ଦୂର ଯାତ୍ରା ଆପଣଙ୍କ ପାଇଁ ଖୁସି ଆଣିଦେବ। ଅନେକ କିଛି ଅପରଚ୍ୟୁନିଟି ମଧ୍ୟ ଆଜି ଆପଣଙ୍କୁ ଅପେକ୍ଷା କରିଛି, କିନ୍ତୁ ବହୁତ ସାରା ପଜିଟିଭ ଆଜି ରହିବେ ଆଉ ଆପଣଙ୍କର ଫ୍ୟାମିଲି ପାଇଁ, ଆପଣଙ୍କର ପିଲାମାନଙ୍କ ପାଇଁ ଏସବୁ ରହିବେ। କିନ୍ତୁ କିଛିର ଗୋଟେ ନିଜକୁ ନେଇ କିଛି ଗୋଟେ ଚେଞ୍ଜ କରିବା, ନିଜର ଟ୍ରାନ୍ସଫର୍ମେସନ୍ ଆଜି ନିଶ୍ଚୟ ଭାବରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ଭଗବାନ ଗଣେଶଙ୍କୁ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଜୀବନରେ ଅନେକ କିଛି ଚେଞ୍ଜକୁ ଆପଣ ଦେଖିବେ। ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା, ଦାମ୍ପତ୍ୟ ଜୀବନରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଖୁସିରେ କାହାର ନଜର ଲାଗିଯାଇପାରେ, ବିଜନେସରେ କିଛି ଲସ୍ ହୋଇପାରେ, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ମନରେ ଚିଡ଼ଚିଡ଼ା ଭାବ ଅଧିକ ରହିବ। କାହାର କାର୍ଯ୍ୟ ଆପଣଙ୍କୁ ଖୁସି ଦେଇପାରିବନି, ଆପଣଙ୍କ କାର୍ଯ୍ୟ ଅନ୍ୟକୁ ମଧ୍ୟ, ଆପଣଙ୍କ କାର୍ଯ୍ୟରେ କିଏ ବିରକ୍ତି ହୋଇଯିବେ, ଅନ୍ୟ କାହା କାର୍ଯ୍ୟରେ ଆପଣଙ୍କୁ ବିରକ୍ତି ଆସିଯିବ। କୌଣସି ଜାଗାରେ ଆପଣ ଧୋକା ଖାଇପାରନ୍ତି, କୌଣସି ଜାଗାରେ ଆପଣଙ୍କୁ ଚିଟ୍ କରାଯାଇପାରେ, ୟୁଜ୍ କରାଯାଇପାରେ। ବହୁତ ୟୁଜ୍ ମାନେ କେମିତି, ଆପଣଙ୍କୁ ଅଧିକ କାମର ପ୍ରେସର ଦିଆଯିବ, ଆପଣଙ୍କୁ ବ୍ରେନ୍ ୱାଶ୍ କରିଦିଆଯାଇପାରେ, ଆପଣଙ୍କୁ ଠକାମିର ଶିକାର କରିଦିଆଯାଇପାରେ, ଆପଣଙ୍କୁ ଧୋକା ଦିଆଯାଇପାରେ। ଦେଖି ଚାହିଁକି ଆଜି ମିଶିବେ, ଦେଖି ଚାହିଁକି ଚଳିବେ, ଦେଖି ଚାହିଁ ଯାତାୟାତ କରିବେ, ଦେଖି ଚାହିଁକି ଦେବା ନେବା କାରବାର ସବୁ ଦେଖି ଚାହିଁକି ପୁରା ଦିନ। ଆଜି ଦିନ ନା, ଆଜି ଦିନ ଏମିତି ନା, ଆପଣ ଲସ୍ର ଦିନ ଆପଣଙ୍କ ପାଇଁ। ସମ୍ପର୍କ ହେଉ, ଅର୍ଥ ହେଉ, ଇମୋସନ୍ ହେଉ, ହେଲ୍ଥ ହେଉ, ପ୍ରପର୍ଟି ହେଉ, ନିଜର ମାନ ସମ୍ମାନ ପ୍ରସିଦ୍ଧି ହେଉ, ନିଜର ସେଲ୍ଫ ରେସ୍ପେକ୍ଟ ହେଉ, ସବୁ ଜିନିଷ ଲସ୍ର ଦେଖାଉଛି ଆଜି। ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ଏ ପ୍ରତି ଆପଣ ବହୁତ ଧ୍ୟାନ ରଖିବେ, ବହୁତ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଲାଭବାନ ରହିବେ। ହଜିଥିବା ଜିନିଷରୁ ଲାଭ ରହିବ, ଚୋରି ହେଇଥିବା ଜିନିଷରୁ ବି ଲାଭ ରହିବ। ସବୁ ଜିନିଷ ମାନେ ଚୋରି ହେଇଥିବା ଜିନିଷର ଲାଭ ମାନେ ଆପଣ କେମିତି, ଗୋଟେ ଜିନିଷଟା ଆପଣଙ୍କର ଚୋରି ହେଇଯାଇଛି, ସେଇ ଜିନିଷଟା ହୁଏତ ଆପଣଙ୍କୁ ବହୁତ ପ୍ରୋବ୍ଲେମରେ ପକେଇଥାନ୍ତା, ବା ସେ ଜିନିଷଟା ଡବଲ ହୋଇ ଆପଣଙ୍କ ପାଖକୁ ଆସୁ, ଦୁଇଟାରୁ ଯେଉଁଟା ହେଲେ ଗୋଟେ, କିନ୍ତୁ ପ୍ରଫିଟ୍ରେ ଆପଣ ରହିବେ ଆଜି। ଯୁକ୍ତିତର୍କର ଝଗଡ଼ା ଯେଉଁଟା ଥିଲା ସେଥିରେ ଆପଣ ଜିତ ରହିବେ, ଆପଣ ଜିତିବେ, ଶତ୍ରୁକୁ ଆପଣ ଜିତିବେ, ରୋଗକୁ ଜିତିବେ, ଅର୍ଥକୁ ଜିତିବେ, ମନକୁ ଜିତିବେ, ହୃଦୟକୁ ଜିତିବେ, ଆଜି ସମସ୍ତଙ୍କୁ ଜିତିବେ। ଲଭ୍ ଲାଇଫ୍ ଭଲ, ଶିକ୍ଷା କ୍ଷେତ୍ର ଭଲ, ସ୍ୱାସ୍ଥ୍ୟ ଭଲ, ଅର୍ଥ ତ ଆସିବାରେ ଅଛି, ଏମିତି ନିଶ୍ଚୟ ଆସିବ ଅର୍ଥ, ଉପହାର ଆସିବ, ପସନ୍ଦର ଖାଦ୍ୟ ମିଳିବ। ମାନେ ଯେତିକି ଟଙ୍କା ଭାବିଥିବେ, ଯେତିକି ଉପହାର ଭାବିଥିବେ, ତାଠୁ ଅଧିକ ଆପଣଙ୍କ ପାଖକୁ ଆସିବ। ମନରେ ଖୁସି ବହୁତ ଆସିବ। କୌଣସି ଜାଗାରେ ଆପଣଙ୍କର କିଛି ଜିନିଷ ହକ୍ଟା ଅଲଗା କେଉଁଠି ରହିଯାଇଛି, ସେ ଜିନିଷଟା ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ଆସି ପହଞ୍ଚିବ। ଖୁସିର କିଛି ସୀମା ରହିବ ନାହିଁ। ଅପେକ୍ଷା କରନ୍ତୁ, ସବୁଦିନ କ'ଣ ସମାନ ଯାଇକି, କିନ୍ତୁ ଆଜି ଆପଣଙ୍କ ଦିନ ବହୁତ ଭଲ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ବହୁତ ସାରା ପରିବର୍ତ୍ତନ ରହିଛି। ଯେମିତି ଭାବରେ ଆପଣଙ୍କୁ ଜଣେ ୱେଟ୍ କରିଛି, ଆପଣ ସେ କାର୍ଯ୍ୟ କଲେ ହିଁ ସାମ୍ନା ବ୍ୟକ୍ତି ଖୁସି ହେବେ। ଆପଣ ଟିଚର ଅଛନ୍ତି ତ ଆପଣ କ୍ଲାସ୍କୁ ଗଲେ ଆପଣଙ୍କ ପିଲାମାନେ ଆଜି ଆପଣଙ୍କ ଉପରେ ବହୁତ ଖୁସି ହେବେ। ଆପଣ ଅଫିସ୍ ଗଲେ ଆପଣଙ୍କର ଜୁନିୟର ସିନିୟର ଆପଣଙ୍କୁ ହିଁ ଖୋଜୁଥିବେ। ଆପଣ ରୋଷେଇ କଲେ ହୁଏତ ଅନ୍ୟମାନେ ସମସ୍ତେ ପସନ୍ଦ କରିବେ। ହଁ, ଦେଖନ୍ତୁ, ରୋଷେଇଟା ବି ଗୋଟେ କର୍ମ କି ନାହିଁ? ତ କୌଣସି ବି କାର୍ଯ୍ୟ, ଆପଣ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କର କାର୍ଯ୍ୟ ଯେଉଁ ଡିପାର୍ଟମେଣ୍ଟରେ ଅଛି, ସେଇ କାର୍ଯ୍ୟକୁ ଅନ୍ୟମାନେ ଉତ୍ସାହର ସହିତ ଅପେକ୍ଷା କରିଥିବେ ଆପଣ କେତେବେଳେ କରିବେ, ଆଉ ସେଇଟା ସେମାନଙ୍କୁ ଖୁସି ଦେବ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ପ୍ରମୋସନ୍ ହୋଇପାରେ, ନୂତନ ଜବ୍ ଲାଗିପାରେ। ଅନେକ ବାଧା କର୍ମକ୍ଷେତ୍ରରୁ ହିଁ ଦୂର ହେଇଯିବ। ଅଫିସର ଯେତେ ସବୁ କାର୍ଯ୍ୟ ଥିଲା, ପେନସନ୍ କାର୍ଯ୍ୟ ହେଲା, ଆପଣଙ୍କର ଆଧାର ପ୍ୟାନ୍ ହେଲା, ଯେତେ ସବୁ ଡକୁମେଣ୍ଟ ଉପରେ କାର୍ଯ୍ୟ ଥିଲା, କୌଣସି ବିଲ୍ ପାସ୍ ହେଉନଥିଲା, କୌଣସି ବିଲ୍ ଏଠି ଦେବା, ଯାହା ବି XYZ କର୍ମକ୍ଷେତ୍ରରେ, କ୍ୟାରିୟର ସେକ୍ଟରରେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁ ଅଫିସ୍ ରହିଛି ତା ଉପରେ ଯେଉଁମାନେ ପ୍ରାଇଭେଟ୍ ସେକ୍ଟର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତାଙ୍କର କାର୍ଯ୍ୟ ଅଛି, ତାଙ୍କ କାର୍ଯ୍ୟ ଅଧା ଅଧୁରା ହୋଇ ରହିଥିଲା, ସେ କାର୍ଯ୍ୟ ଅତି ସୁନ୍ଦର ଭାବରେ ଆପଣଙ୍କର ହେବ। ଯାତ୍ରା ଶୁଭ ରହିବ, ଟ୍ରାଭେଲ୍ ମଧ୍ୟ କରିବେ, ସିନିୟରଙ୍କ ସହିତ ସମ୍ପର୍କ ବହୁତ ମଜବୁତ ରହିବ, ପ୍ରମୋସନ୍ ହୋଇପାରେ ଏବଂ ନୂଆ ଜବ୍ ଲାଗିପାରେ, ଇଣ୍ଟରଭ୍ୟୁ ଭଲ ହେବ, ରେଜଲ୍ଟ ଭଲ ଆସିବ, ସନ୍ତାନମାନଙ୍କର ଖୁସି ମଧ୍ୟ ସାମ୍ନାକୁ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଙ୍ଗା ଜଳ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।